ଗୋଟେ ଇଚ୍ଛା ଥିଲା ତୋ ସହିତ ଜୀବନ ବିତେଇବାର, ନାଇଁ ତ ଭଲ ପାଇବା କାହା ସହିତ ବି ହୋଇପାରିଥାନ୍ତା। କିଏ କୁହେ ପ୍ରେମ ନିଶା ବନିଯାଏ, କିଏ କୁହେ ପ୍ରେମ କନ୍ଦେଇ ଦେଇଥାଏ। ପ୍ରେମ ଯଦି ସ୍ୱଚ୍ଛ ହୋଇଥିବ, ବଞ୍ଚିବାର ସାହାରା ବନିଯାଏ। ସବୁବେଳେ ଭାବେ, ଗୋଟେ ଝିଅର ଲୁହକୁ ସମସ୍ତେ ଦେଖିପାରନ୍ତି, ହେଲେ ଗୋଟେ ପୁଅର ଲୁହକୁ ନୁହେଁ। ପୁଅଟିଏ ନାରୀ ଭଳି ସିଏ ବି ସମାନ କଷ୍ଟ ପାଏ। କେତେବେଳେ ସଂସାରର ଭାରରେ ନିଜକୁ ଅସହାୟତାକୁ ନିନ୍ଦ ତ କେତେବେଳେ ମାଆର ଲୁହକୁ ପୋଛି ନିଜ ଲୁହର ଶୋଷ ମେଣ୍ଟାଅ। କେତେବେଳେ ଭଉଣୀକୁ ଦୂରେଇ ଦେବାର ଦୁଃଖ ତ କେତେବେଳେ ନିଜ ପ୍ରେମିକାକୁ ଅନ୍ୟ ସ୍ତ୍ରୀ ଭାବରେ ଦେଖିବାର ଦୁଃଖ। ତଥାପି ବାଦ ପଡ଼େନି। ଶେଷରେ ସମସ୍ତଙ୍କ ଦୁଃଖ, କୋହ, ଯନ୍ତ୍ରଣା ଚାପି ମୂର୍ଖନି ଦିଏ ନିଜ ଜନ୍ମଦାତାର ମୁହଁରେ। ସତରେ କେତେ ମହାନ ସେ ପୁଅଟିଏ। ଜୀବନ ସାରା କାନ୍ଦି ହେଲେ ସମସ୍ତଙ୍କ ଅଜାଣତରେ। ଆମ ମଣିଷମାନଙ୍କ ପାଇଁ ସବୁଠାରୁ ଦାମୀ ଗହଣା ହେଉଛି ଟିକିଏ ହସ, ଆଉ ଏହା ସମ୍ପୂର୍ଣ୍ଣ ମାଗଣା ହୋଇକି ମଧ୍ୟ ମୂଲ୍ୟବାନ ହୋଇଥାଏ। ତେଣୁକରି ଦୁଃଖରେ ବି ମୁଁ ହସିବାକୁ ପସନ୍ଦ କରିବି। ଆଉ ହଁ, ଆପଣ ମଧ୍ୟ ସବୁବେଳେ ନିଜେ ହସନ୍ତୁ ଏବଂ ଅନ୍ୟକୁ ମଧ୍ୟ ହସାନ୍ତୁ। ସମୟ ବିତିଗଲା ପରେ ଜଣାପଡ଼େ, ଯେଉଁ ସମୟ ବିତିଗଲା ସେ ସମୟ ବହୁତ ଭଲ ଥିଲା। କାହାକୁ ହାସିଲି କରିନେବା ପ୍ରେମ ନୁହେଁ, ଜୀବନ ସାରା ଗୋଟିଏ ମଣିଷକୁ ହୃଦୟରେ ରଖିବା ହିଁ ପ୍ରକୃତ ଭଲ ପାଇବା। ଇଚ୍ଛାଠାରୁ ସବୁବେଳେ ଦୂରେଇ ରୁହନ୍ତୁ, କାରଣ ଇଚ୍ଛା ପୂର୍ଣ୍ଣ ହେଲେ ଲୋଭ ବଢ଼ିଥାଏ ଆଉ ସମ୍ପୂର୍ଣ୍ଣ ନହେଲେ କ୍ରୋଧ ବଢ଼ିଥାଏ। ଧନ ଥିଲେ କିମ୍ବା ସୁନ୍ଦର ହେଲେ କେହି କେବେ ଜଣେ ଭଲ ସ୍ୱାମୀ ହୋଇପାରେ ନାହିଁ। ଭଲ ସ୍ୱାମୀ ଯିଏ ହୋଇଥାଏ, ସିଏ ନିଜ ସ୍ତ୍ରୀର ମୂଲ୍ୟ ବୁଝେ, ତାକୁ ଭଲ ପାଏ ଓ ତା ଇଚ୍ଛାକୁ ସମ୍ମାନ କରେ। କିଛି ଲୋକ ଦୁନିଆରେ ଏତେ ସୁନ୍ଦର ହୋଇଥାନ୍ତି କି ତାଙ୍କୁ ମନେ ପକେଇଲେ ଏ ହୃଦୟକୁ ବହୁତ ଆନନ୍ଦ ମିଳିଥାଏ। ବେଳେବେଳେ ଏମିତି କିଛି କଥା ପାଇଁ ଏ ଆଖିରେ ଲୁହ ଝରେ, କାରଣ ନା କାହାକୁ କହି ହୁଏ ନା ଲୁହକୁ ଲୁଚେଇ ରଖି ହୁଏ। ଏ ଦୁନିଆରେ କେହି କାହାର ନୁହେଁ। ତୁମେ ଜଣଙ୍କୁ ପାଗଳ ପରି ଭଲ ପାଉଥିବ, ହେଲେ ସେ ପାଗେଳି ଆଉ କାହା ପ୍ରେମରେ ବହୁତ ବ୍ୟସ୍ତ ଥିବ। ବୟସରେ କିଏ ବଡ଼ ହୋଇପାରେ ତ କିଏ ସାନ, କିନ୍ତୁ ପ୍ରକୃତରେ ସେ ବଡ଼ ହୋଇଥାଏ ଯାହାର ହୃଦୟରେ ସମସ୍ତଙ୍କ ପାଇଁ ପ୍ରେମ, ସ୍ନେହ ଓ ସମ୍ମାନର ଭାବନା ରହିଥାଏ। ଜାତକ ମିଶିଗଲେ କେବେ ବିବାହିକ ଜୀବନ ସୁଖରେ କଟିବ, ଏହାର କିଛି ମାନେ ନାହିଁ। ଯେଉଁଠି ମନ ହୃଦୟର ମିଳନ ଥାଏ, ସେଇଠି ସମ୍ପର୍କ ସାରା ଜୀବନ ସୁଖରେ କଟିଥାଏ।